ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କ'ଣ କରୁଛନ୍ତି ନା ସ୍ନାନ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। କ'ଣ ପାଇଁ? ସେଇ ଭାବପୂର୍ଣ୍ଣର ସହିତ ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠ ସ୍ୱର ଦ୍ୱାରା ଆପଣମାନେ ଶ୍ରବଣ କରୁଥିଲେ, ଯାହାକି ଭାଗବତରେ ରଚନା କରାଯାଇଛି। ଆହା, ଇଏ ହେଉଛି ଚୂଳମାଳ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୋଭା ପାଇବ। ଶ୍ରୀଅଙ୍ଗରେ ଶୋଭା ପାଇବା ପାଇଁ ଦୟଣାମାଳି ସେବକମାନେ ପ୍ରସ୍ତୁତ କରିଛନ୍ତି। ମହାପ୍ରଭୁଙ୍କର ଦୟଣା ମଧ୍ୟ ଲାଗିଛି, ତୁଳସୀ ଲାଗିଛି, ବିଭିନ୍ନ ପ୍ରକାରର ପୁଷ୍ପମାନଙ୍କର ଦ୍ୱାରା ତାକୁ ପ୍ରସ୍ତୁତ କରାଯାଇଛି। ଅପୂର୍ବ ଭାବର ସହିତ ମହାପ୍ରଭୁ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ ଏଇ ସଙ୍ଗୀତ ମାଧ୍ୟମରେ, ତାହା ହେଉଛି ମହାପ୍ରଭୁଙ୍କର ସେ ଗୋପଲୀଳାର କଥା। ସେ ଗୋପଲୀଳାର କଥାରେ ମହାପ୍ରଭୁ କିପରି ଭାବରେ ଆଜି ସ୍ନାନ ମହାପ୍ରଭୁଙ୍କର ସମସ୍ତେ କାହିଁକି ଦେଖିବେ? ସେ ସ୍ନାନ ଦେଖିବାର ରହସ୍ୟ ହେଉଛି ସେ ଗୋପପୁରର ଲୀଳାର କଥା। ଗୋପୀମାନେ ଗାଧଉଥିଲେ, ତାକୁ ମହାପ୍ରଭୁ ଦର୍ଶନ କରିଥିଲେ ଆଉ ଶିକ୍ଷା ମଧ୍ୟ ଦେଇଥିଲେ ସେତେବେଳେ ଗୋପୀମାନଙ୍କୁ ଯେ କି କୌଣସି ପ୍ରକାର ନିବସ୍ତ୍ର ହୋଇ ସ୍ନାନ ନ କରିବା ପାଇଁ। ଆଜି ମହାପ୍ରଭୁଙ୍କର ସେ ସ୍ନାନକୁ ଜଗତବାସୀ ଦେଖୁଛନ୍ତି ଆଜ୍ଞା। ଯେଉଁ ସ୍ନାନକୁ ଜଗତବାସୀ ଦେଖୁଛନ୍ତି, ଏ ଦୟଣାମାଳି ସେବକଙ୍କର ଦ୍ୱାରା ଚୂଳ ମାଳ ଚୂଳ ଯାହାକୁ ପ୍ରସ୍ତୁତ କରାଯାଇଛି ମହାପ୍ରଭୁଙ୍କର ପାଖରେ, ଏ ସ୍ନାନ ପରେ ପରେ ଯେତେବେଳେ ବେଶ ହେବେ ସେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗି ହେବ। କାହିଁକିନା ମହାପ୍ରଭୁ ଯେଉଁ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଥାଏ, ସେତେବେଳେ ଚୂଳମାଳ ମଧ୍ୟ ପ୍ରତ୍ୟେକ ଦିନ ଆଗମନ କରିଥାଏ, ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବରେ ଆଗମନ ହୋଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଚୂଳମାଳକୁ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଏବେ ମସ୍ତକରେ ଶୋଭା ପାଉଛି କ'ଣ ନା ଗଭା। ସେ ଗଭା ବାହାରିଯିବ ମହାପ୍ରଭୁଙ୍କର ସ୍ନାନ ପରେ, ଏ ଚୂଳମାଳ ଲାଗିବ। କିପରି ଭାବରେ ଦୟଣା ଦ୍ୱାରା ବିଭିନ୍ନ ପ୍ରକାରର ଯଦି ଆପଣ ଦର୍ଶନ କରୁଛନ୍ତି କ'ଣ ନା କିପରି ଭାବରେ ଗେଣ୍ଡୁ ଫୁଲ, ମଲ୍ଲି ଫୁଲ ଦ୍ୱାରା ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଗୋଲାପ ଫୁଲ ପ୍ରସ୍ତୁତ କରାଯାଇଛି। ଆପଣମାନେ ଦେଖୁଥିବେ ସମସ୍ତଙ୍କର ଘରେ ଘରେ ଜୟ ଜଗନ୍ନାଥ ଟିଭି ଆଜ୍ଞା ଚାଲୁଛି, ଯାହାର ପ୍ରମାଣ ଯେ କି ଦୟଣାମାଳି ସେବକଙ୍କର ଘରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଛନ୍ତି ସେଇ ଗୋଟିଏ ଗୋଟିଏ ଚୂଳମାଳ, ସେଠାରେ ମଧ୍ୟ ଆପଣମାନେ ଦେଖୁଥିବେ କ'ଣ ଚାଲିଛି ନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି। କାହିଁକି ନା ପ୍ରତ୍ୟେକ ନୀତିକାନ୍ତି ବିନା କୌଣସି ପ୍ରକାରର ବିରତି ମଧ୍ୟରେ, ବିରତି ନାହିଁ ଆଜ୍ଞା, ବିରତି ନାହିଁ, ଆଉ ସେଠାରେ ଦେଖିବାକୁ ପ୍ରାପ୍ତି ହେଉଛି। ସେଇଥିପାଇଁ ତ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ସେଠାରେ ମଧ୍ୟ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। କି ଅଦ୍ଭୁତ ଦୃଶ୍ୟ! ଯେଉଁଠାରେ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ସେ ଅଦ୍ଭୁତ ଦୃଶ୍ୟ ପ୍ରସ୍ତୁତ, ସେଠାରେ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତିକୁ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। କାହିଁକିନା କ'ଣ ଏପଟେ ନୀତିକାନ୍ତି ଚାଲିଛି, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। କାହିଁକିନା କାଳିଆ ଶାନ୍ତ ଆହା ଅପୂର୍ବ ଭାବରେ ଦୟଣାମାଳି ସେବକ ଆଜ୍ଞା ଦୟଣା, ତୁଳସୀ ମାଳ, ଫୁଲ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି। ଯେତେ ମହାପ୍ରଭୁଙ୍କର ସିଙ୍ଗାର ହୋଇଥାଏ, ଯେତେ ମହାପ୍ରଭୁଙ୍କର ପାଖରେ ଯେତେବେଳେ ପୁଷ୍ପ ଲାଗିବ, ଯେତେବେଳେ ତୁଳସୀ ଲାଗିବ, କିଏ ପ୍ରଦାନ କରିବେ? ଦୟଣାମାଳି ସେବକ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ସେବକଙ୍କର କଥା ରହିଛି, ସେବକଙ୍କର ଭୂମିକା ରହିଛି। ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ଯେପରି ଭାବରେ ଆଜି ବେଶ ଯେଉଁ ପ୍ରସ୍ତୁତ କରିଥାନ୍ତି, ତାକୁ ମଧ୍ୟ ସେଭଳି ଭାବରେ କାରିଗରମାନେ ପ୍ରସ୍ତୁତ କରିଥାନ୍ତି। ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ, ସେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ କାରିଗରମାନେ ମଧ୍ୟ ରହିଛନ୍ତି, ଏକୁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ଦୈଣାବାଳି ସେବକଙ୍କର ଦ୍ୱାରା ମାଳ ଚୂଳ ସେ ପ୍ରସ୍ତୁତ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ପାଖକୁ ଆସିବ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ ଜୟ ଜଗନ୍ନାଥ ଟିଭିରେ, ଯେ କି ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାର ଅନନ୍ୟ କଥା ସହିତ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନଟି ସିଦ୍ଧାର୍ଥ ନେଟୱାର୍କର ଏକ ଚ୍ୟାନେଲ, ଯାହାକି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ସେବାକୁ ପ୍ରାପ୍ତି ହୋଇପାରୁଛନ୍ତି ଆଉ ଦେଖିପାରୁଛନ୍ତି ମହାପ୍ରଭୁଙ୍କର କ'ଣ କ'ଣ ଚାଲିଛି। ଆହା, ଅପୂର୍ବ ଭାବର ସହିତ ପ୍ରସ୍ତୁତ କରାଯାଇଛି। କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଆସି ଲାଗିଗଲେ ଇଏ ଫୁଲ ଧନ୍ୟ ହେଇଯାଇଥାଏ। ଯେପରି ଭାବରେ ଜଳ ଧନ୍ୟ ହେଇଗଲା, ଜଳ ଛେକରେ ଆସିକି ମହାପ୍ରଭୁଙ୍କର ପାଖରେ ସେ ଜଳ ପହଞ୍ଚିଗଲା, ସେ ଜଳ ଧନ୍ୟ ହେଇଗଲା, ମହାପ୍ରଭୁଙ୍କର ଦୃଷ୍ଟିଗୋଚରକୁ ଆସିଗଲେ ସେ ସବୁ କିଛି ପ୍ରସାଦ ହୋଇଯାଇଥାଏ। ମହାପ୍ରଭୁଙ୍କର ପାଖକୁ ଦୃଷ୍ଟିରେ ପଡ଼ିଗଲେ କେବଳ ସେଭଳି ଭାବରେ ଇଏ ପୁଷ୍ପ, ଇଏ ତୁଳସୀ, ଇଏ ମଧ୍ୟ ଆଜ୍ଞା ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ତିନି ବାଡ଼ରେ ବସିଗଲେଣି। କ'ଣ କରିବା ପାଇଁ ନା ଜଳକୁ ପୂଜା କରିବା ପାଇଁ। ଜଳ ପୂଜା ଆରମ୍ଭ ହୋଇଯାଇଛି। ଷୋଡ଼ଶ ଉପଚାରରେ ପ୍ରଥମେ ନିଜର ସଂସ୍କାର କରି କ'ଣ କରିବେ ନା ଆସନ ସମ୍ପୂର୍ଣ୍ଣ ଭାବରେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅନ୍ତର୍ମାତୃକା, ବହିର୍ମାତୃକା, ଏଭଳି ଭାବରେ ଏଠାରେ ଆପଣ ଦେଖୁଛନ୍ତି କିପରି ଭାବରେ ଏକାଏକ ସେବକମାନଙ୍କର ହାତରେ କ'ଣ ରହିଛି ନା ଚାମର, ଏଠି ତଳୁଛ ମଧ୍ୟ ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ଏକାକ ସେବକ ଆପଣ ଦେଖୁଥିବେ ଭିତରଛ ମହାପାତ୍ର ମଧ୍ୟ ଚାମର କରୁଛନ୍ତି ଆଜ୍ଞା। ତା ସହିତ ମହାପ୍ରଭୁଙ୍କର ଅନନ୍ୟ ସେବକମାନେ, ମଠ ମହନ୍ତମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଚାମର ସେବା କରୁଛନ୍ତି। କାହିଁକିନା ତଳୁଛ ସେବକମାନେ ଯେଉଁ ଥାନ୍ତି ମହାପ୍ରଭୁଙ୍କର ପାଖରେ ଏହି ସମୟରେ ମଧ୍ୟ ଚାମର ସେବା କରିଥାନ୍ତି। ଜଳ ପୂଜା ବସିବା ମାତ୍ରକେ ଚାମର ସେବା ମହାପ୍ରଭୁଙ୍କର ପାଖରେ ଚାଲିଥାଏ। କାହିଁକିନା ଏଇଠି ମହାପ୍ରଭୁଙ୍କର ଚନ୍ଦନ ଲାଗି, ଏଇଠି ଆଲଟ ଲାଗି, ଏଇଠି ସବୁକିଛି ମହାପ୍ରଭୁଙ୍କର ନୀତିକାନ୍ତି ଏକା ସାଙ୍ଗରେ ଆଜ୍ଞା। କାହିଁକିନା ମହାପ୍ରଭୁ ଏପର୍ଯ୍ୟନ୍ତ ସ୍ନାନ ଗୋଟିଏ ଥର କରିସାରିଛନ୍ତି, ଆଉ ଥରେ ଆଉ ଅବକାଶ ସ୍ନାନ ମହାପ୍ରଭୁ କରିଛନ୍ତି। ଇଏ ଯେଉଁ କଥା ବିମ୍ବ ସ୍ନାନ, ଯାହାକି ମନ୍ତ୍ର ସ୍ନାନ, ଏଥର ମହାପ୍ରଭୁଙ୍କର ଜଳଛେକ ଆସିସାରିଲା ପରେ ଜଳ ପୂଜା ଚାଲିଛି, ଆଉ ଥରେ ମହାପ୍ରଭୁ ସ୍ନାନ କରିବେ। ସ୍ନାନ ପରେ ଆଉ ଥରେ ସ୍ନାନ, ଜ୍ୱର ହବନି? ନିଶ୍ଚିତ ଭାବରେ ଜ୍ୱର ହବ ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁ, ଆପଣ ଭାବୁଥିବେ ମହାପ୍ରଭୁ ବର୍ଷକର କେତେ ଥର 108 ଗରୁର ଜଳରେ ସ୍ନାନ କରିଥାନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ଥରେ ନୁହଁ, ଦୁଇଥର ନୁହଁ ଆଜ୍ଞା। ମହାପ୍ରଭୁ ଦେଖିବାକୁ ଗଲେ ପୁଷ ପୂର୍ଣ୍ଣିମା ଦିନ ମଧ୍ୟ 108 ଗରାରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ହୋଇଥାନ୍ତି ସେ 108 ଗରାରେ। ସେଭଳି ଭାବରେ ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟାଷ୍ଟମୀ, ସେଦିନ ମଧ୍ୟ 108 ଗରାରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଆଜି ମଧ୍ୟ 108 ଗରାରେ ମହାପ୍ରଭୁ ସ୍ନାନ କରିବେ। ସେ 108 ଗରାରେ ମହାପ୍ରଭୁ ରତ୍ନ ସିଂହାସନର ଉପରେ ବିରାଜମାନ କରିଥାନ୍ତି, ସେ ଜଳ ଟୋପାଏ ମଧ୍ୟ ମହାପ୍ରଭୁଙ୍କର ଉପରେ ପଡ଼ିନଥାଏ। ଆଜି ଦେଖନ୍ତୁ ଘଣ୍ଟ ଛତା ସହିତ, କାହିଁକିନା ଘଣ୍ଟ ଛତା ମହାପ୍ରଭୁଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ରହିଛି ନୀତିକାନ୍ତି ଯେଉଁ ରହିଛି, ସେ ନୀତିକାନ୍ତିରେ ଆପଣ ଦେଖିବେ ସମସ୍ତ ନୀତିକାନ୍ତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେପରି ଭାବରେ ଯେତେବେଳେ ସ୍ନାନ ନୀତି ମହାପ୍ରଭୁଙ୍କର ଚାଲିଥାଏ, ସେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏଠାରେ 108 ଗୋରୁ ଆସିକି ଆସିସାରିଲା ପରେ ପରେ ପୂଜା ଚାଲିଛି, ଆପଣମାନେ ଦେଖୁଛନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତିକୁ ଆପଣମାନେ ଯେଉଁ ଦେଖୁଛନ୍ତି, ପୂଜାପଣ୍ଡା ସେବକ ତାଙ୍କର ଭିତରେ ସୋହମ ମହାପ୍ରଭୁ ଯିଏ ନିଜକୁ ମଧ୍ୟ ସେଇଭଳି ଭାବରେ ବିଚାର କରି ପୂଜା ବସିଥାନ୍ତି। ଗୋଟିଏ ପାଖରେ ଧଳା ଛତି, ଗୋଟିଏ ପାଖରେ କଳା ଛତି। ବଡ଼ ବାଡ଼ ସାମନ୍ତ ଯେଉଁଛନ୍ତି ଧବଳ ବପୁଷ ବୀଜମ ସୃଷ୍ଟି ସଂହାର ହେତୁ ବୋଲି କୁହାଯାଇଛି। ଦେଖୁଛନ୍ତି କିପରି ଭାବରେ ଏଠାରେ ପୂଜାପଣ୍ଡା ସାମନ୍ତ ମଧ୍ୟ ରହିଛନ୍ତି, ଯିଏ ମଧ୍ୟ ଚାମର ସେବା କରୁଛନ୍ତି। ତାଙ୍କୁ ମଧ୍ୟ ଉପାଧି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମସ୍ତ ପୂଜାପଣ୍ଡା ସେବକ ମଧ୍ୟ ମହାପ୍ରଭୁଙ୍କର ଏଠାରେ ଚାମର ସେବା କରିବେନି। ସ୍ୱତନ୍ତ୍ର ଭାବର ସହିତ ଯେଉଁମାନେ ଅଛନ୍ତି ସେମାନେ ହିଁ ମହାପ୍ରଭୁଙ୍କର ପାଖରେ ସେବା କରିବେ। ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ଜଳପୂଜା ଚାଲିଛି। ଗରାବଡ଼ୁ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ସେବକମାନେ ସ୍ୱତନ୍ତ୍ର ଭାବର ସହିତ ଜଳପୂଜା ଚାଲିଛି ଆଉ ସେଠାରେ ଯୋଗାଇ ଦେଉଛନ୍ତି। ପତ୍ରୀ ବଡ଼ୁ ରହିଛନ୍ତି, ଗୋଟିଏ ଗୋଟିଏ ପାତ୍ରକୁ ଯୋଗାଇ ଦେଉଛନ୍ତି। ମହାପ୍ରଭୁଙ୍କର ଜଳପୂଜା ଚାଲିଛି, ଏପଟେ ଚାମର ସେବା ଚାଲିଛି। ଆଲଟ ଚାମର ଯେପରି ଭାବରେ ଛତ୍ରୀ ଛତ୍ରମ ଚାମର ୟୁଜ ବେଦନକମ ଚାଦର୍ଶକମ ନିର୍ମଳମ ଘଣ୍ଟା ଭେରି ମୃଦଙ୍ଗ କାହଳ କଳା। ଇଏ ହେଉଛି ଷୋଡ଼ଶ ଉପଚାରରେ। ଷୋଡ଼ଶ ଉପଚାର କ'ଣ ନା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟମାଚମନୀୟକಂ ମଧୁପର୍କಂ ଚମନಂ ସ୍ନାନಂ ବାସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନ। ଇଏ ହେଉଛି ଷୋଡ଼ଶ ଉପଚାର। ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ଯେପରି ଭାବରେ ପ୍ରଦାନ କରାଯାଇଥାଏ, ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ମଧ୍ୟ ଯେତେ ଧୂପ ରହିଛି ସେ ଧୂପ ମଧ୍ୟ ଷୋଡ଼ଶ ଉପଚାରରେ ବସିଥାଏ। କିନ୍ତୁ ଆଜି ଜଳଛେକ ଜଳ ପୂଜାଟି କ'ଣ ହେଉଛି ନା ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ଦୁଇ ପାଖରେ ଛତ୍ର ରହିଛି, ଛତ୍ରମ ଚାମର ୟୁଜବେ ଜନକମ, ଛତ୍ର ଚାମର ମଧ୍ୟ ସେଇଭଳି ଭାବରେ ପଡ଼ୁଛି, ଆଉ ମଣିମା ଡାକ ମଧ୍ୟ ସେଇଭଳି ଭାବରେ ମଧ୍ୟ ପଡ଼ୁଥାଏ, ଆଉ ତା ସହିତ ପତିହାରୀ ସେବକ ମଧ୍ୟ ଅଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଦର୍ଶନ କରୁଛନ୍ତି, ଯେଉଁଭଳି ଭାବର ସହିତ ମହାପ୍ରଭୁଙ୍କର ସେଇ ବିଷୟରେ ମଧ୍ୟ ଆମେ ମହାପ୍ରଭୁଙ୍କର ନମିତା ସୁର ସେବିକା ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠସ୍ୱର ଦ୍ୱାରା ସେଇ ସଙ୍ଗୀତକୁ ଶ୍ରବଣ କରିବା, ଭଜନରେ ମଜିଯିବା, ହଜିଯିବା ଆଉ ମହାପ୍ରଭୁଙ୍କର ଜଳ ପୂଜାକୁ ଦେଖୁଥିବା। ଜୟ ଜଗନ୍ନାଥ।
କାଳିଆ କାଳିଆ, 108 ଗରା ସୁନା କୂଅ ଜଳ ଖଞ୍ଜା ତୋ ପାଇଁ, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ। କାଳିଆ କାଳିଆ, ସ୍ନାନ ମଣ୍ଡପରେ ଦେଖିବି ତୋ ସ୍ନାନ ଆସିଛି ଧାଇଁ, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ। କାଳିଆ କାଳିଆ, କହ୍ନେଇ କଳା କହ୍ନେଇ, ତୁ ସେଇ ନନ୍ଦର ନନ୍ଦନ, ଗୋପପୁରେ ଲୁଚି ଦେଖିଲୁ ଗୋପୀଙ୍କ ସ୍ନାନ। ବଚନ ଦେଲୁ ବଚନ କଳିରେ କରିବୁ ପୂରଣ, ସାରା ଜଗତଟା ଦେଖିବ ଆଜି ତୋ ସ୍ନାନ। କାଳିଆ କାଳିଆ, ତୋ ଗାଧୁଆ ଜଳ ଭାବ ଛଳ ଛଳ ଯାଏ ରେ ବହି, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ। କାଳିଆ କାଳିଆ, ଆହାରେ ମୋର ଜଗାରେ, କି ସୁନ୍ଦର ଗଜ ଠାଣିରେ, ଗଣପତି ରୂପେ ନାସୁଛୁ ସବୁରି ବିଘ୍ନରେ। ଗାଧେଇ ଏବେ ଗାଧେଇ, ଆଜିଠୁ ପଡ଼ିବୁ ଜ୍ୱରରେ, 15 ଦିନକୁ ରହିବୁ ତୁ ଅଣସରରେ। କାଳିଆ କାଳିଆ, ରଥଯାତ୍ରାରେ ଦେଖିବାକୁ ତତେ ଥିବିରେ ଚାହିଁ, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ। କାଳିଆ କାଳିଆ।
ଆଜି ତୋର ପୁରା ସ୍ନାନ ପୁନେଇ ମହାପ୍ରଭୁଙ୍କର। ଆହା, ଅପୂର୍ବ ଭାବର ସହିତ ସେ ସୁଲଳିତ କଣ୍ଠସ୍ୱର ଦ୍ୱାରା କାହିଁକିନା ଏଠାରେ ବିରାଜମାନ କରିଛନ୍ତି ଆଉ ସଙ୍ଗୀତ ସେବା କରୁଛନ୍ତି, ଆପଣମାନେ ଶ୍ରବଣ କରୁଛନ୍ତି। ଆହା, କିପରି ଭାବରେ ମହାପ୍ରଭୁଙ୍କର 108 ଗରା ମହାପ୍ରଭୁ ସ୍ନାନ କରିବେ ଆଉ ସ୍ନାନ କିପରି ଭାବରେ କରିବେ ଆଉ ସ୍ନାନ କରିସାରିଲା ପରେ କ'ଣ କରାଯିବ, ତା ସମସ୍ତ ପ୍ରକାରର ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଉପଚାର, ଯେପରି ଭାବରେ ଜଳ ପୂଜାରେ ଉପଚାର, ଗୋଟିଏ ଗୋଟିଏ ଉପଚାର ଚାଲିଛି। ପୂଜାପଣ୍ଡା ସେବକଙ୍କର ପାଖକୁ ଯୋଗାଇ ଦେଉଛନ୍ତି ପତ୍ରୀବଡ଼ୁ ସେବକମାନେ। ମହାପ୍ରଭୁଙ୍କର ସେଇଭଳି ଭାବରେ ଛେକ ମଧ୍ୟ ରହିଛି ଆଉ ମହାପ୍ରଭୁଙ୍କର ଜଳ ପୂଜା ଧୀରେ ଧୀରେ ଚାଲିଛି। ତିନି ବାଡ଼ରେ, ବଡ଼ ବାଡ଼ ସାମନ୍ତ, ସେଭଳି ଭାବରେ ମଝି ବାଡ଼ ଆଉ ଜଗନ୍ନାଥଙ୍କର ବାଡ଼ରେ ପୂଜାପଣ୍ଡା ସେବକ ବସି ପୂଜା ଚାଲିଛି ଆଜ୍ଞା। ଚାମର ପଡ଼ୁଛି ଆଉ ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି। ଇଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଯତ୍ଫଳಂ ନାସ୍ତି ତପସା, ଯେଉଁ ଫଳ ତପସ୍ୟା ଦ୍ୱାରା ପ୍ରାପ୍ତି ହୁଏ ନାହିଁ, ନ ଯୋଗେନ ସମାଧିନା, ନ ଯୋଗ ଦ୍ୱାରା ଯାହା ପ୍ରାପ୍ତି ହୁଏ ନାହିଁ, ମହାପ୍ରଭୁଙ୍କର ଏଠାରେ କେବଳ ଦର୍ଶନ ଦ୍ୱାରା ସେଇ ଫଳ ପ୍ରାପ୍ତି ହୋଇଯାଇଥାଏ। ସ୍ନାନର ଦର୍ଶନରେ ଫଳ ଯାହା ପ୍ରାପ୍ତି ହୋଇଥାଏ, ତାହା 14 ଭୁବନରେ ଆପଣ ଯଦି ଅନେକ ତୀର୍ଥକୁ ଭ୍ରମଣ କରନ୍ତି, ଅନେକ ତୀର୍ଥାଟନ କରନ୍ତି, ଅନେକ ଯଜ୍ଞ କରନ୍ତି, ଅନେକ ତପସ୍ୟା କରନ୍ତି, ସେ ଫଳ ମଧ୍ୟ ପ୍ରାପ୍ତି ହୁଏ ନାହିଁ, ଯେଉଁ ଫଳଟି ମହାପ୍ରଭୁଙ୍କର ସ୍ନାନ ଦ୍ୱାରା, ସ୍ନାନର ଦର୍ଶନ ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ସ୍ନାନକୁ ଦେଖିବା ପାଇଁ ଏତେ ନରନାରୀମାନେ ଆଗମନ କରିଛନ୍ତି, ଏତେ ଭକ୍ତବୃନ୍ଦମାନେ ଆଗମନ କରିଛନ୍ତି, ସେବକମାନେ ବିରାଜମାନ କରିଛନ୍ତି ଆଜ୍ଞା, ସେଇ ସ୍ନାନକୁ ଟିକେ ଦେଖିବା ପାଇଁ ଆଜ୍ଞା। ଆସନ୍ତୁ, ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ଦିବ୍ୟ କଥାକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଜଳ ସ୍ନାନର ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।